ଫ୍ରେଣ୍ଡସ୍, ନମସ୍କାର। ରୂପାଲି ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୋହା ଫିଙ୍ଗର୍ସ। ତ ତା ପାଇଁ ଦରକାର ଚୁଡ଼ା ଗୋଟେ କପ୍, 2ଟା ସିଝା ଆଳୁ, ଟିକେ ଗରମ ମସଲା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, କିଛି ଲୁଣ ଆଉ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ଆଉ ଏଇଟା ଆଜି ଆମେ ବନେଇବା ସ୍ନାକ୍ସ ଆଇଟମ୍ ଗୋଟେ ଏଇଟା, ଯେଉଁଟାକି ଇଭିନିଂ ଟାଇମ୍ ଆପଣମାନେ ବନେଇକି ଛୁଆମାନଙ୍କୁ ଦେଇପାରିବେ ଆଉ ବହୁତ ବଢ଼ିଆ ବି ଲାଗେ ଖାଇବା ପାଇଁ। ତ ତା ପାଇଁ ଆଗ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଚୁଡ଼ାକୁ ହାଲକା ଟିକେ ଉଷୁମ କରି ନେଇଛି, କାହିଁକିନା ଭଲକି ଚିକଣକି ମାନେ ପାଉଡ଼ର ହେବ, ଗୁଣ୍ଡ ହେବ ଭଲକି ବୋଲି। ନାଇଁ ତ ଆପଣମାନେ ଯଦି ଖରାରେ ଟିକେ ରଖିଥିବେ ବି ଭଲକି ଗୁଣ୍ଡ ହେବ। ପୁରା କଞ୍ଚା ଚୁଡ଼ାଟା ଟିକେ ଖଦଡ଼ ରହିଯିବ ନା, ସେଥିପାଇଁ ହାଲକା ଟିକେ ଉଷୁମ କରିକି ପୁରା ଭଲକି ଗୁଣ୍ଡ କରିନେବେ। ପୁରା ଭଲକି ଏଇଟା ପେଷ୍ଟ ମାନେ ପାଉଡ଼ର ହେବ। ଆଉ ବହୁତ କମ୍ ଜିନିଷ ହିଁ ଏଇଟା ବନା ହେଉଛି। ଆଉ ଏଠି ଆଉ ଗୋଟେ ଜିନିଷ ମୁଁ ୟୁଜ୍ କରିବି, କସୁରୀ ମେଥି, ଯେଉଁଟା ଦେଖେଇନି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ନେଇପାରିବେ। ତ ଦେଖନ୍ତୁ, ଚୁଡ଼ାକୁ ଆମେ ଭଲକି ଗୁଣ୍ଡ କରିନେଲେ, ପୁରା ଭଲକି ହେଇଯାଇଛି, ଟିକେ ବି ଖଦଡ଼ ନାହିଁ, ପୁରା ଚିକଣିକି ଗୁଣ୍ଡ ହେଇଯାଇଛି। ଏବେ ମୁଁ ନେଇଗଲି ଗୋଟେ ବାଉଲ୍, ଆଉ ସେ ବାଉଲରେ ଯେଉଁ ଆଳୁକୁ ସିଝା ଆଳୁ ନେଇଛି, ସିଝା ଆଳୁକୁ ଗ୍ରେଟ୍ କରି ନେଉଛି। ଆପଣମାନେ ଚାହିଁଲେ ହାତରେ ଭଲକି ଚକଟି ପାରିବେ, କିନ୍ତୁ ଏମିତି ଯଦି ଗ୍ରେଟ୍ କରି ନେବା ତ ଟିକେ ବି ଦାନା ଦାନା ରହିବନି, ଆଳୁଟା ଭଲକି ମିଶିବ ଆଉ ଫିଙ୍ଗର ପାଇଁ ଆମର ବହୁତ ବଢ଼ିଆ ହେବ। ଆଉ ଫିଙ୍ଗର କହିଲେ ଯେକୌଣସି ଫିଙ୍ଗର ଚିପ୍ସ ହେଉ କି ଫିଙ୍ଗର ହେଉ, ଛୁଆମାନଙ୍କର ବହୁତ ଫେଭରାଇଟ୍ ଥାଏ। ତ ଏମିତି ଆଉ ନର୍ମାଲି ନା ଦେଖିବେ ଚୁଡ଼ାଟାକୁ ଛୁଆମାନେ ଏତେ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ଆପଣମାନେ ଏମିତି ଚୁଡ଼ାରେ ପୋହା ଫିଙ୍ଗର ବନେଇକି ଦିଅନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଗୋଟେ ପ୍ରକାର ହେଲ୍ଦି ବି। ଖାଲି ଯେହେତୁ ଅଏଲ୍ରେ ଛଣା ହେଉଛି, ସେଇଟାର ଟିକେ କିଛି କହିହେବନି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ବେଶୀ ତେଲ ବି ପିଇବନି, ପୁରା ଡ୍ରାଏ ରହିବ, ବିଲକୁଲ ତେଲ ପିଇବନି, ପୁରା ଶୁଖା ଶୁଖା ରହିବ। ଆଉ ଯେହେତୁ ଚୁଡ଼ା ଆଉ ଆଳୁ ରହୁଛି, ଦେହ ପାଇଁ ବି ବହୁତ ଭଲ, କିଛି ଖରାପ ନାହିଁ। ତ ଛୁଆମାନଙ୍କୁ ବନେଇକି ଆପଣମାନେ ଏମିତି ଇଭିନିଂ ଟାଇମ୍ରେ ଦିଅନ୍ତୁ ଆଉ ସମସ୍ତେ ଫ୍ୟାମିଲିରେ ଏନ୍ଜୟ ବି କରନ୍ତୁ। ତ ଦେଖନ୍ତୁ, ଆଳୁକୁ ଭଲକି ଗ୍ରେଟ୍ କରିଦେଲା ପରେ ମୁଁ ଦେଇଦେଲି ଚୁଡ଼ା ଯେଉଁ ରଖିଥିଲି ପାଉଡ଼ର ବନେଇକି, ତାକୁ ଦେଇଦେଲି। ଏବେ ବାକି ସବୁ ମସଲା ଗୁଣ୍ଡ ଦେଇଦେବି। ଏ ମସଲାରେ ଦେଇଦେଉଛି ଆଗ ଲୁଣ, ତାପରେ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ସବୁ ଦେଇଦେବି। ଆଉ ସବୁ ବହୁତ କମ୍ ହିଁ ଲାଗିବ, ବେଶୀ ଲାଗିବନି, ଜଷ୍ଟ ହାଫ୍ ହାଫ୍ ସ୍ପୁନ୍ ହିଁ ଲାଗିବ। ଏଇଟା ମୁଁ ଦେଇଦେଉଛି ଗରମ ମସଲା। ଆଉ ଏଇଠି ମୁଁ ଦେବି କସୁରୀ ମେଥି, ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଆକୁ ଆମେ ସବୁ ମସଲା ଦେଇଦେଲା ପରେ ଭଲକି ଚକଟି ନେବା। ଚକଟି ଗୋଟେ ଡୋ ପ୍ରସ୍ତୁତ କରିବା। ଆଉ ଏଇଟା ଆକ୍ଚୁଆଲି ଆଜି ମୋ ଝିଅ ବନାଉଛି ଏଇସବୁ ମାନେ ସ୍ନାକ୍ସ ଉପରେ। ମୋ ଝିଅକୁ ବହୁତ ଭଲ ଲାଗେ ବନେଇବା ପାଇଁ, ତ ସିଏ ବନାଉଛି। ଆଉ ଏଇଟା ବେଶିକି ଇଭିନିଂ ଟାଇମ୍ରେ ହିଁ ଭଲ ଲାଗିବ। ଆଉ ଯେହେତୁ ଏବେ ବର୍ଷା ଦିନ, ବର୍ଷା ଦିନରେ ଏମିତି ଇଭିନିଂ ଟାଇମ୍ରେ କିଛି ଏମିତି ସ୍ନାକ୍ସ ମାନେ କ'ଣ ପୁରା କୁରକୁରେ ଟାଇପ୍ର ସ୍ନାକ୍ସ ହେଇଗଲେ ବହୁତ ଭଲ ଲାଗେ। ଆଉ ଏଇଟା ବହୁତ କୁରକୁରେ ବି ଲାଗିବ, ଉପରୁ ପୁରା କ୍ରିସ୍ପି ଆଉ ଭିତରେ ବହୁତ ନରମ, ଯେହେତୁ ଆଳୁ ପଡ଼ୁଛି। ସେଥିପାଇଁ ଏମିତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ତା ସାଙ୍ଗରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିଦେଲା ପରେ ସାଇଡ଼୍ରେ ଦେଖିବେ ବେଲ୍ ବଟନ୍ ଅଛି, ତାକୁ ଭଲକି ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲା ପରେ ସେଇଠି ଆସିବ ତିନିଟା ଅପସନ୍, ସେଠି ଅଲ୍ରେ ପ୍ରେସ୍ କରିଦେବେ, ଯାହାକି ମୁଁ ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ। ତ ଦେଖନ୍ତୁ, ମୁଁ ଏ ଭଲକି ତାକୁ ଚକଟି ନେଉଛି। ଚକଟିକି ଡୋ ବନେଇଦେବା ପୁରା ଭଲକି। ଆଉ ଟିକେ ଡୋ ମାନେ ରେଡ଼ି ହେଲା ବେଳକୁ ଲାଷ୍ଟରେ ଆମେ ଦେବା ରିଫାଇନ୍ ତେଲ ଟିକେ, କାହିଁକିନା ଡୋକୁ ସଫ୍ଟ କରିବା ପାଇଁ ଆହୁରି। ଆଉ କାହିଁକିନା ଜାଣିଥିବେ ଚୁଡ଼ାଟା ଟିକେ ପାଣି ଅଂଶ ଟାଣେ ନା, ତ ଏଇଟା ଡୋ ବନେଇକି ରଖିଲେ ଇଏ ପୁରା ଟାଇଟ୍ ହେଇଯିବ। ଆଉ ଯେତେ ଟାଇଟ୍ ହେବ ସେତେ ଆମର କ୍ରିସ୍ପି ହେବ ଫିଙ୍ଗରଟା। ଆଉ ଆପଣମାନେ ନା ଯେତେ ଆପଣମାନଙ୍କ ଫ୍ୟାମିଲି ଅଛନ୍ତି, ରିଲେଟିଭ୍ ଅଛନ୍ତି, ସେୟାର ନିହାତି କରନ୍ତୁ, ସମସ୍ତେ ଦେଖିବେ, ଜାଣିବେ, ଏମିତି ନୂଆ ନୂଆ ରେସିପି ବନେଇକି ଘରେ ଏନ୍ଜୟ ବି କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଦେଇଦେଲି ରିଫାଇନ୍ ତେଲ। ଦେଇଦେଲା ପରେ ତାକୁ ଆଉ ଥରେ ହାତରେ ଭଲକି ମିଶାଇ ନେଉଛି। ତାପରେ ଆକୁ ଆମେ ଘୋଡ଼େଇକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ବନେଇବା ଫିଙ୍ଗର, ପୋହା ଫିଙ୍ଗର। ଆଉ ଯଦି ଆପଣମାନେ ଚାହିଁବେ ତ ଛୋଟ ଛୋଟ ଟିକି ଟାଇପ୍ର କରିକି, ଯଦି କମ୍ ତେଲ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ ଟିକି ଟାଇପ୍ର କରିକି ମାନେ କ'ଣ ସେଲୋ ଫ୍ରାଏ କରିକି ବି ଖାଇପାରିବେ। କିନ୍ତୁ ଏଇଟା ବେଶୀ ଭଲ ଲାଗେ ପୁରା ଡିପ୍ ଫ୍ରାଏ କଲେ। ଫିଙ୍ଗର ଯେହେତୁ ଫିଙ୍ଗର ସେପ୍ ନେଇକି ଡିପ୍ ଫ୍ରାଏ କରିବେ, ସେଇଟା ବେଶୀ ଟେଷ୍ଟ ଲାଗିବ। ତ ଦେଖନ୍ତୁ, 15ରୁ 20 ମିନିଟ୍ ହେଇଯାଇଛି। ତ ତାକୁ ଏବେ ଆମେ ଫିଙ୍ଗରର ସେପ୍ ଦେବା। ସବୁକୁ ଫିଙ୍ଗର ସେପ୍ ଦେଇଦେବା। ତାପରେ ଆମେ ତେଲରେ ଡିପ୍ ଫ୍ରାଏ କରିବା। ଆଉ ଏଇଟା ଟମାଟୋ ସସ୍ ସାଙ୍ଗରେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗିବ, ନାଇଁ ତ ଖାଲି ବି ଖାଇପାରିବେ। ଆଉ ଆପଣମାନେ ଯଦି ମୋ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା ମାନେ କିଛି ଭାବୁଛନ୍ତି କଣ୍ଟାକ୍ଟ କରିବେ, କିଛି ସଜେସନ୍ ନେବେ କି ଆପଣମାନେ କିଛି ନୂଆ ରେସିପି ମୋତେ ବତେଇବେ, ତ ମୋ ଇନଷ୍ଟାକୁ ଆସନ୍ତୁ, ଫେସବୁକ୍କୁ ଆସନ୍ତୁ, ସେଇଠି ଆମେ କଥାବାର୍ତ୍ତା ହେଇପାରିବା, ସେଇଠି କିଛି ମାନେ କ୍ଲିଅରରେ କଥାବାର୍ତ୍ତା ହେଇପାରିବା। ତ ଦେଖନ୍ତୁ, ଆମର ସବୁ ଫିଙ୍ଗର ବନିକି ରେଡ଼ି ହେଇଗଲା।
ଦେଖିପାରୁଥିବେ, ପୁରା ଫିଙ୍ଗର ସେପ୍ ହିଁ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଏବେ ଛାଣିଲା ପରେ ଦେଖିବେ ତା କଲର୍ଟା ବହୁତ ସୁନ୍ଦର ଆସିବ। ଆଉ ଏଇଟା ଡିପ୍ ଫ୍ରାଏ ହେବ, ତା କଲର୍ଟା ବି ପୁରା ଡିପ୍ ଗୋଲ୍ଡେନ୍, ମାନେ ଡିପ୍ ବ୍ରାଉନ୍ କଲର୍ ହିଁ ହେବ। ଏଟାକୁ ଆମେ ତେଲ ଦେଖନ୍ତୁ ବସେଇଦେଲି। ତେଲ କରି ଗରମ ହେଲା ପରେ, ହାଇରେ ରଖିଥିଲି, ତେଲ କରି ଗରମ ହେଲା ପର୍ଯ୍ୟନ୍ତ। ତାପରେ ମିଡ଼ିୟମକୁ ନେଇ ଆସିଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଯଦି ହାଇରେ କରିବା ତାହେଲେ ପୋଡ଼ିଯିବ। ତ ମିଡ଼ିୟମରେ ଛାଣିଲେ ହିଁ ଠିକ୍ ହେବ। ବେଶୀ ସିମ୍ କରିବେନି, ସିମ୍ରେ ଭଲ ହେବନି। ତ ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ଏମିତି ଛାଣି ନେଉଛି। ଆଉ ଯଦି କିଛି ନୂଆ ନୂଆ ରେସିପି ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ବନେଇକି ଟ୍ରାଏ କରନ୍ତୁ, ସେଇଟା ବି ମୋତେ କମେଣ୍ଟ ଜଣାନ୍ତୁ କେମିତି କ'ଣ ଲାଗୁଛି। ସବୁ ଜିନିଷ କମେଣ୍ଟ ଜଣାଇଲା ପରେ ହିଁ ଆମେ ଜାଣିପାରିବୁ କି ଆପଣମାନେ କେତେ ପସନ୍ଦ କଲେ, କେତେ ନ କଲେ। ସେଥିପାଇଁ କମେଣ୍ଟଟା ନିହାତି ଦରକାର। କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ତ ଦେଖନ୍ତୁ, ମୁଁ ଏବେ ତାକୁ ଭଲକି ଛାଣି ନେଉଛି। ଆଉ ଏଇଟା ପୁରା ଡିପ୍ କଲର୍ ହିଁ ଛାଣିବି। ଆଉ ଏଇଟା ସ୍ପେଶାଲି ଇଭିନିଂ ନାସ୍ତାରେ ହିଁ କରିକି ଛୁଆମାନଙ୍କୁ ଦେବେ, ନିଜେ ବି ଖାଇବେ, ସମସ୍ତେ ଏଇଟା ଖାଇପାରିବେ, ସମସ୍ତଙ୍କୁ ପସନ୍ଦ ବି ହେବ। ଆଉ ଯେମିତି କହିଲି, ଏଇଟା ମାତ୍ର ଦୁଇଟା ଜିନିଷରେ ହିଁ ବନା ହେଲା, ଖାଲି ଚୁଡ଼ା ଆଉ ଆଳୁରେ। ଏଠି ଆଉ କିଛି ବି ଦିଆହେଇନି, କର୍ଣ୍ଣଫ୍ଲୋର୍, ବେସନ କି ଚାଉଳ ଚୁନା କିଛି ବି ୟୁଜ୍ ହେଇନି। ସେଥିପାଇଁ ଏଇଟା ବହୁତ ହେଲ୍ଦି ବି ହେବ ଦେହ ପାଇଁ, ଛୁଆମାନଙ୍କ ପାଇଁ ତ ବହୁତ ବଢ଼ିଆ। ଆଉ ବହୁତ ଜଲ୍ଦି ହେଇଯିବ, ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ ଆପଣଙ୍କ ରେଡ଼ି ହେଇଯିବ ପୋହା ଫିଙ୍ଗର। ତ ଦେଖନ୍ତୁ, ମୁଁ ଏଇଟା ଛାଣିନେଲି, ପୁରା ଡିପ୍କି ତାକୁ ଫ୍ରାଏ କରିନେଉଛି। ଏବେ ଆପଣ ଦେଖୁଛି କେତେ ତା କଲର୍ଟା କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ପୁରା କ୍ରିସ୍ପି ବି ହେଇଗଲାଣି ଜଣାପଡ଼ୁଛି, ମାନେ ଛାଣିଲା ବେଳକୁ ଯେଉଁ ଜଣାପଡ଼ୁଛି ନା, ପୁରା କ୍ରିସ୍ପି ହେଇଗଲାଣି। ଆଉ କଲର୍ଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଛାଣିଲା ପାଇଁ ନା ଡିପ୍ କଲର୍ ହିଁ କରିବେ, ଲାଇଟ୍ କଲର୍ କରିବେନି। ଡିପ୍ କଲର୍ କଲେ ହିଁ ଉପରୁ ପୁରା କ୍ରିସ୍ପି ହେବ, ଭିତରେ ପୁରା ସଫ୍ଟ ଲାଗିବ ଖାଇବା ପାଇଁ। ତ ବାକି ସବୁ ଫିଙ୍ଗରକୁ ମୁଁ ଏମିତି ହିଁ ଛାଣି ନେଉଛି। ଛାଣି ସାରିଲା ପରେ ତାକୁ ସସ୍ ସାଙ୍ଗରେ ସର୍ଭ କରିବି ଛୁଆମାନଙ୍କ ପାଇଁ। ଏଇଟା ସ୍ପେଶାଲି ଛୁଆମାନଙ୍କୁ ହିଁ ଭଲ ଲାଗିବ ନା, ତ ଛୁଆମାନେ ସସ୍ ସାଙ୍ଗରେ ହିଁ ଖାଇବା ପାଇଁ ପସନ୍ଦ କରିବେ। ଆଉ ନାଇଁ ତ ଏମିତି ଖାଲି ବି ଖାଇପାରିବେ। ତ ଦେଖନ୍ତୁ, ମୋର ଫିଙ୍ଗର ରେଡ଼ି ହେଇଗଲା, ପ୍ଲେଟ୍ ସର୍ଭ ବି କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖନ୍ତୁ, ଏଠି ଭାଙ୍ଗିକି ବି ଦେଖି ଦେଉଛି ଭିତରଟା କେତେ ବଢ଼ିଆ ହେଇଛି, ଉପରୁ ପୁରା କ୍ରିସ୍ପି ହେଇଛି। ତ ଆଜି ରେସିପିକୁ ଏଇଠି ଏଣ୍ଡ କଲି, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ବ୍ଲଗ୍ ନେଇକି, ନୂଆ ଭିଡ଼ିଓ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।